ନମସ୍କାର, ମୁଁ ଗଜେନ୍ଦ୍ର ବେହେରା। ମୁଁ ଦୁଃଖର ସାଥୀ ପରିବାର ସେବା ଟ୍ରଷ୍ଟର ପ୍ରେସିଡେଣ୍ଟ ଅଟେ। ଆଜି ପବିତ୍ର ରଥଯାତ୍ରାରେ ଆମେ ଆମ ପରିବାରର ସମସ୍ତ ସଦସ୍ୟ ମିଶି ଏକ କ୍ଷୀର ଫଳର ଗୋଟେ ସରବତ ପ୍ରସ୍ତୁତ କରିଥିଲୁ। ଏହା 4ରୁ 5 ହଜାର ଲୋକମାନଙ୍କ ପାଇଁ ହେଇଥିଲା। ବହୁତ ଲୋକ ଆସିକି ପିଇକି ଗଲେଣି। ତଥାପି ଆହୁରି ଯେଉଁ ଭଳିଆ ବର୍ଷା ହେଉଛି, ବର୍ଷାରେ ବି ମଧ୍ୟ ଲୋକ ବହୁତ ଗହଳି ହେଇଛନ୍ତି, ପଣା ପିଉଛନ୍ତି।
କେମିତି ମନକୁ ଆସିଲା ଏଇ ରଥଯାତ୍ରାରେ ପଣା ବାଣ୍ଟିବା?
ଏଇଟା ମନକୁ ଆସେ, ଏଇଟା ହେଉଛି ଗୋଟେ ସେବା ଓ ମନୋବୃତ୍ତି ରହିଲେ ଏଇ କାମ ସବୁ ମାନେ ସୁରୁଖୁରୁରେ ହେଇଯିବ। ପିଲାମାନେ ଖାଲି ଚେଷ୍ଟା କରିଥିଲେ, ଆମେ ଚେଷ୍ଟା କରିଥିଲୁ। ଚେଷ୍ଟା କରିବା ଫଳରେ ଏଇଟା ବହୁତ ଏତେ ବଡ଼ର ମାନେ ଏତେ ସବୁ ଲୋକ ଆସିକି ପିଇବେ ବୋଲି ଆମେ ଆଶା କରିନଥିଲୁ। ତଥାପି ବହୁତ ଲୋକ ଆସିକି ଆମଠୁ ପିଇଲେଣି। ମାନେ ସମସ୍ତେ କରିଥିଲେ, ଆମେ ବି ତାଙ୍କ ସାଙ୍ଗେ ମିଶିକି କରିଥିଲୁ।
କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ସମସ୍ତେ ଏଇନା ଆକ୍ଟିଭ ରହିକି ସମସ୍ତେ ମାନେ ନିଜେ ନିଜେ ପରିଶ୍ରମ କରିକି ଲୋକମାନଙ୍କୁ ଦେଉଛନ୍ତି। ବହୁତ ମାନେ ମୋ ସହିତ ଆମ ମେମ୍ବର ସମସ୍ତେ ବହୁତ ଖୁସି ଅଛନ୍ତି।
ମୋ ନାଁ ଶୁଭମ ବାରିକ। ମୁଁ ଦୁଃଖର ସାଥୀ ପରିବାରର ଗୋଟେ ମେମ୍ବର।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, ପଣା ବାଣ୍ଟୁଥିଲେ?
ଆଜି ରଥଯାତ୍ରା ଉପଲକ୍ଷେ ଆମ ଦୁଃଖର ସାଥୀ ପରିବାର ସବୁ ପିଲାମାନେ ମିଶି ଏକ ଫଳ ପଣା ପ୍ରସ୍ତୁତ କରିଛନ୍ତି। ସେଇଟାକୁ ଆମେ ଏଠି ଲୋକଙ୍କ ମଧ୍ୟରେ ବାଣ୍ଟୁଛୁ। ଆଉ 3ରୁ 4 ହଜାର ଲୋକଙ୍କ ପାଇଁ ପଣା କରିଥିଲୁ ବ୍ୟବସ୍ଥା। ଆମେ ସେଇଟାକୁ ବଣ୍ଟନ କରିଛୁ। ଏବେ ସରିବା ପାଖାପାଖି ହେଲାଣି। ଆମେ ଯାଉଛୁ, ବଣ୍ଟନ କରି କରି ଯାଉଛୁ। ଯେହେତୁ ବର୍ଷା ପାଗରେ ଲୋକ ଆସିକି ଇଏ ହେଉଛନ୍ତି, ତାପରେ ପଣାଟି ବି ପିଇକି କେମିତି ଟିକେ ସନ୍ତୁଷ୍ଟ ରହିବେ। ଏତେ ଜାମ୍ରେ ଚିପା ଚିପିରେ ପୁରା ହଇରାଣ ହେଇଯାଉଛନ୍ତି। କେମିତି ପଣାଟି ପିଇକି ଶାନ୍ତିରେ ଘରକୁ ଯିବେ, ସେଇ ହିସାବରେ ଆମେ ସେଥିପାଇଁ ପଣା ବଣ୍ଟନ କରୁଛୁ।